ବିରତି ପରେ ସ୍ୱାଗତ। ଏଣିକି ରାଜଧାନୀର ରାଜରାସ୍ତାରେ ଗଡ଼ିବ ସୋଲାର ରିକ୍ସା। ଏହି ରିକ୍ସାରେ ପ୍ୟାଡେଲ ମାରିବାକୁ ପଡ଼ିବ ନାହିଁ, କେବଳ ଆକ୍ସିଲେଟର ମୋଡ଼ିଲେ ଚାଲିବ ଏହି ରିକ୍ସା। 99ତମ ଜାତୀୟ ବିଜ୍ଞାନ କଂଗ୍ରେସରେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଛି ଏହି ସୋଲାର ରିକ୍ସା।
ରିକ୍ସା ଚାଳକଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବ ନାହିଁ। ପେଡେଲ ନ ମାରି ରିକ୍ସା ଚାଳକ ଚଲାଇ ପାରିବେ ରିକ୍ସା। କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ସୋଲାର ରିକ୍ସାଟି କେବଳ ଆକ୍ସିଲେରେଟର ମୋଡ଼ିଲେ ଚାଲିବ। ଏହି ରିକ୍ସାରେ ଲାଗିଛି ସୋଲାର ପ୍ୟାନେଲ ଏବଂ 12ଟି ବ୍ୟାଟେରୀ। ସୂର୍ଯ୍ୟକିରଣ ଦ୍ୱାରା ଏହି ସୋଲାର ବ୍ୟାଟେରୀ ଚାର୍ଜ ହୁଏ, ଆଉ 4 ଘଣ୍ଟା ଚାର୍ଜ କଲେ ରିକ୍ସାଟି 50ରୁ 60 କିମି ଯାଇପାରିବ।
ଆମେ ସମସ୍ତେ ମିଶିକି ଭାବିଲୁ ଗୋଟେ ଯେ ଏମିତି ଗୋଟେ ଭେହିକଲ୍ ବନେଇବୁ ଯୋଉଟାକି ୱିଦିନ୍ ଦ କ୍ୟାମ୍ପସ୍ ଚାଲିପାରିବ without any pollution. Solar panels ଲାଗିଛି, ବ୍ୟାଟେରୀ ଲାଗିଛି ତଳେ, ସାମ୍ନାରେ ଫ୍ରଣ୍ଟ ଟାୟାରରେ ଗୋଟେ ମୋଟର ଲାଗିଛି, ତାର ଚାର୍ଜ କଣ୍ଟ୍ରୋଲର ଗୋଟେ ଅଛି, ଗୋଟେ ସ୍ପିଡ୍ କଣ୍ଟ୍ରୋଲର ଅଛି। ବ୍ୟାଟେରୀରେ ଚାର୍ଜ ଷ୍ଟୋର ହେଇକିନା ମୋଟରଟା ଚାଲିବ।
ରିକ୍ସାରେ ରିକ୍ସା ଚାଳକଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ଜଣ ବସିପାରିବେ। ଘଣ୍ଟାକୁ 15ରୁ 20 କିଲୋମିଟର ବେଗରେ ଏହା ଗତି କରିବ। ଏହାକୁ ପ୍ରସ୍ତୁତ କରିବା ପାଇଁ 53,000 ଟଙ୍କା ଖର୍ଚ୍ଚ ହୋଇଛି। ତେବେ ବଡ଼ କଥା ହେଲା, ପରିବେଶ ପ୍ରଦୂଷଣକୁ ଏହା ରୋକିବାରେ ସହାୟକ ହେବ।
ଏଇଟା ପ୍ରଥମତଃ ଆମେ ବନେଇଛୁ, ସେଇଟା ଆମକୁ ପଡ଼ିଲା 53,000, around 53,000. Commercial version ଯେଉଁଟା ଆସିବ, ସେଇଟା ଆମେ ଭାବୁଛୁ 40 to 45,000 around it will cost. ପ୍ରଥମେ ଆମେ ଭାବୁଛୁ କିଟ୍ ୟୁନିଭର୍ସିଟି ଯେଉଁ କ୍ୟାମ୍ପସଟା ଅଛି ଖୁବ୍ ବଡ଼ଟା ଅଛି, that's why means we are thinking to implement it in the campus.
ପ୍ରଥମେ କିଟ୍ ପରିସରରେ ବ୍ୟବହାର କରାଯିବା ପରେ ଏହି ସୋଲାର ରିକ୍ସାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବଜାରକୁ ଛଡ଼ାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଇଏ ହେଉଛି ସୋଲାର ରିକ୍ସା। ବିନା ପେଡାଲରେ ଆପଣ ଏହି ରିକ୍ସାକୁ ଚଳାଇ ପାରିବେ, ଯାହାର ମୂଲ୍ୟ ରହିଛି 53,000 ଟଙ୍କା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।